ଦୀର୍ଘ 2.5 ବର୍ଷ ହେଲା କୋରୁକୁଣ୍ଡା ବ୍ଲକର ନିର୍ବାଚିତ 12 ଗୋଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟାଙ୍କୁ ପଞ୍ଚାୟତଗୁଡ଼ିକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ବିଭିନ୍ନ ସମସ୍ୟାର ସମାଧାନକୁ ନେଇ ସମସ୍ତ ସରକାରୀ ଓ ରାଜନୈତିକ ସହାୟତା ଲୋଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା, ପ୍ରତ୍ୟେକ କ୍ଷେତ୍ରରେ ଅପମାନିତ, ନିନ୍ଦିତ, ଅଣଦେଖା କରାଯାଉଥିବା ନେଇ ବିଜେଡି ଦଳରୁ ଇସ୍ତଫା ଦେଇଛନ୍ତି ୭ ସମିତି ସଭ୍ୟ ସଭ୍ୟା। ସମିତି ସଭ୍ୟ ସଭ୍ୟଙ୍କ କହିବା ଅନୁଯାୟୀ, କୋରୁକୁଣ୍ଡା ବ୍ଲକର କିଛି ମୁଷ୍ଟିମେୟ ଲୋକଙ୍କ ଯୋଗୁଁ କୋରୁକୁଣ୍ଡା ବ୍ଲକର 12 ଗୋଟି ପଞ୍ଚାୟତର ଉନ୍ନତି ହୋଇପାରୁନାହିଁ। ଗଣତନ୍ତ୍ର ଶାସନକୁ ସେମାନେ ବ୍ୟବସାୟରେ ପରିଣତ କରିଅଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। କାର୍ଯ୍ୟ ଖସଡ଼ା ହେଉ, ଉନ୍ନତମୂଳକ କାର୍ଯ୍ୟ ଖସଡ଼ା ହେଉ କି ସମିତି ସଭ୍ୟ ସଭ୍ୟା ଦେଇଥିବା ପ୍ରସ୍ତାବକୁ ସବୁବେଳେ ଅଣଦେଖା କରି ସରକାରଙ୍କ ନିୟମକୁ ଅମାନ୍ୟ କରିବା ସହିତ ନିଜ ଇଚ୍ଛାରେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ, ଉନ୍ନୟନମୂଳକ କାର୍ଯ୍ୟ ନିଜସ୍ୱ ଇଚ୍ଛାରେ ବଣ୍ଟନ କରନ୍ତି ବୋଲି ଦଳୀୟ କର୍ମୀ ସତ୍ୟ ପାଣିଗ୍ରାହୀ ଓ ଜିତୁ ବୁରୁଡ଼ିଙ୍କ ଏଭଳି କାର୍ଯ୍ୟକଳାପକୁ ସେମାନେ ବିରୋଧ କରିବାକୁ ନେଇ ପ୍ରକାଶ କରିଛନ୍ତି। ଏସବୁକୁ ଆଧାର କରି ଗତ 23 ଅକ୍ଟୋବର ଦିନ ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡ଼ିଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏଥିରେ ସଫଳ ନ ହେବାରୁ ସମସ୍ତ ସଭ୍ୟ ସଭ୍ୟା ସତ୍ୟ ପାଣିଗ୍ରାହୀ ଓ ଜିତୁ ବୁରୁଡ଼ିଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସମିତି ସଭ୍ୟ ସଭ୍ୟଙ୍କ କହିବା ଅନୁସାରେ, ଆମେ ଦଳକୁ ନିନ୍ଦା କରୁନାହୁଁ, କିନ୍ତୁ ଏ ଦୁଇ ଜଣଙ୍କ ପାଇଁ ଆମେ ଦଳ ଛାଡ଼ିବାକୁ ବାଧ୍ୟ ହେଲୁ ଏବଂ କୋରୁକୁଣ୍ଡା ବ୍ଲକରେ ଦୁଇ ଜଣ ଦଳର ବିପର୍ଯ୍ୟୟର କାରଣ ବୋଲି ଦର୍ଶାଇଛନ୍ତି। ଇସ୍ତଫା ଦେଇଥିବା ସମିତି ସଭ୍ୟ ସଭ୍ୟା ହେଲେ କୋରୁକୁଣ୍ଡା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମାନସିକ ବଡ଼ିଆମି, କାମୁଆଡ଼ା ପଞ୍ଚାୟତ ସମିତି ସଭ୍ୟା ରୀନା ମାଡ଼କାମି, ମରିଡ଼ା ପଞ୍ଚାୟତର ଇର୍ମା ମାଢ଼ି, ନୀଳକାମ୍ବେରୁ ପଞ୍ଚାୟତର ପଦିଆସୋଢ଼ି, ପୁରୁଣା ଚିମଟାପାଲି ପଞ୍ଚାୟତର ମଦନା ପାମିଆ, ତାର୍ଲାକଟା ପଞ୍ଚାୟତର ପରଶୁରାମ ଖେମୁଣ୍ଡୁ, ସୋମନାଥପୁର ପଞ୍ଚାୟତର ଲୋଇଚନ ଶେଷା ପ୍ରମୁଖ ଇସ୍ତଫା ଦେବା ସହିତ ଇସ୍ତଫା ପତ୍ରର ନକଲ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ ପଠାଇଛନ୍ତି ବୋଲି କହିଛନ୍ତି।
ଏସବୁକୁ ଆଧାର କରି ଆମେ ନିଷ୍ପତ୍ତି ନେଲୁ ଆଜି ଦଳ ଛାଡ଼ିବା ପାଇଁ।
ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ବିଜେଡି କିଭଳି ଭାବରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ କିଭଳି ପଦକ୍ଷେପ ନେଉଛି।
ତାର ମୁଖ୍ୟ କାରଣ ହେଲା, ଆମେ ବିଜୁ ଜନତା ଦଳକୁ ନିନ୍ଦା କରୁନୁ, ବିଜୁ ଜନତା ଦଳକୁ ଭଲ ପାଉଛୁ ବୋଲିକି ଆଜି ସମର୍ଥନ କରିଥିଲୁ। କିନ୍ତୁ କୋରୁକୁଣ୍ଡା ବ୍ଲକରେ ଯେଉଁ ସମସ୍ୟା କରୁଛନ୍ତି ଏମାନେ, କିଛି ମୁଷ୍ଟିମେୟ ଲୋକ ଯିଏକି ସତ୍ୟ ପାଣିଗ୍ରାହୀ ଓ ଜିତୁ ବୁରୁଡ଼ି ତା ଭିତରେ ଅଛନ୍ତି, ସମ୍ପୂର୍ଣ୍ଣ ଆକ୍ଷେପ କରୁଛନ୍ତି ଏମାନେ ସମିତି ମେମ୍ବର।
ଏନେଇ କୋରୁକୁଣ୍ଡା ଅଧ୍ୟକ୍ଷ ଜିତୁ ବୁରୁଡ଼ିଙ୍କୁ ପଚାରିବାରୁ କହିଥିଲେ ଯେ ଏଭଳି ଅଭିଯୋଗ ଭିତ୍ତିହୀନ, କିଛି ଅଣସାଂଗଠନିକ ଲୋକ ମୋ ଉପରେ ଏଭଳି ଅଭିଯୋଗ କରୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ଦୀର୍ଘ 10 ବର୍ଷ ହେଇଗଲାଣି। ଆମ MB 50 Kotapalli colony bridge ଆସିଥିଲା, ସେଇଟା ସତ୍ୟ ପାଣିଗ୍ରାହୀ, ଜିତୁ ବୁରୁଡ଼ି ମନା କରିଦେଲେ। ଏବେ ଶୁଣିବାକୁ ପାଉଛୁ ଆମେ। ଆମ କତାପାଲିଠୁ 100 କିଲୋମିଟର ହେବ, ସେ ରୋଡ଼ ବି ଆସିଥିଲା, ସେଇଟା ବି ମନା କରିଦେଲେ ସତ୍ୟ ପାଣିଗ୍ରାହୀ ଆଉ ଜିତୁ ବୁରୁଡ଼ି, ସେଇଟା ବି ହେଇପାରିଲା ନାହିଁ। ଆଉ ଅନେକ ଆମର ଟ୍ୟୁବୱେଲ୍ ପାଇଁ ମୁଁ ବାରମ୍ବାର ଲେଖିକି ଦେଲି, ହେଲେ ସେ ଟ୍ୟୁବୱେଲ୍ କଥା ମିଶା ହଁ ହଁ କରିକି ତାଙ୍କୁ କିଛି କରେଇ ଦେଲେ ନାହିଁ। ଆମ ଗୋଟେ ମନ୍ଦିର ପାଇଁ ଗୋଟେ ପଟେଇଲେ ଟ୍ୟୁବୱେଲ୍ଟା, ଆଉ ହେଲା ନାହିଁ। ଆମ ଦୁଇ ତିନିଟା ଗାଁରେ ପାଣି ବହୁତ ସମସ୍ୟା ଅଛି। ପାଣି ଯିବା ପାଇଁ 100 କିଲୋମିଟର, 200 କିଲୋମିଟର ଯାଇକି ଆଣୁଛନ୍ତି ଆମ 19 ନମ୍ବର ଲୋକ। ଆମେ ତ ଯାଇକି, ମୁଁ ତ ନିଜେ ଯାଇକି ଆଣୁଛି 1 କିଲୋମିଟର ଦୂରରୁ ଯାଇକି ପାଣି। ପାଣି ବି ସୁବିଧା ନାହିଁ ଆମ ଗାଁରେ, ସେଇଟା ବି ମନା କରିଦେଲେ। ଆଜି ହେବ, କାଲି ହେବ, କିଛି ବି କରିପାରିଲେ ନାହିଁ। ଆଜି 5 ବର୍ଷ ବିତିଯିବ, ମୁଁ ଆଉ କିଛି କରିପାରିବି ନାହିଁ ଆଉ ସମିତି ସଭ୍ୟ ହେଇକି।
ନମସ୍କାର, ମୁଁ ଭାଇସ୍ ଚେୟାରମ୍ୟାନ୍ କହୁଛି କୋରୁକୁଣ୍ଡା ବ୍ଲକର। ମୁଁ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଚେୟାରମ୍ୟାନଙ୍କର ଯେତିକି ପାୱାର, ମୋର ବି ସେତିକି ପାୱାର। ଯେହେତୁ ମୁଁ କହୁନାହିଁ କି ମୁଁ ବି ଚେୟାରମ୍ୟାନ୍ ବୋଲି, ମୋତେ ଯେଉଁ ସେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ରୁମ୍ଟା ଦେଇଥିଲେ, ସେ ରୁମ୍ଟା ବି ଛଡ଼େଇ ନେଲେ। ଆଉ ମୋ ପଞ୍ଚାୟତର କାମ ମୋତେ ନ ଜଣେଇକିରି ସେ ବିକିକିରି ଖାଉଛି ଚେୟାରମ୍ୟାନ୍ ହଉ କି ସେ ସତ୍ୟ ପାଣିଗ୍ରାହୀ ହଉ। ମୋ ଲୋକମାନେ ଯେଉଁ କାମ ଦେଲେ, ସେ କାମ ନ ଦେଇକିରି ସେ ଅଲଗା କାମ ଯାକ କରାଉଛନ୍ତି।
ଏହି ସବୁକୁ ଆଧାର କରି ଆମେ ନିଷ୍ପତ୍ତି ନେଲୁ ଆଜି ଦଳ ଛାଡ଼ିବା ପାଇଁ। ତାର ମୁଖ୍ୟ କାରଣ ହେଲା, ଆମେ ବିଜୁ ଜନତା ଦଳକୁ ନିନ୍ଦା କରୁନୁ, ବିଜୁ ଜନତା ଦଳକୁ ଭଲ ପାଉଛୁ ବୋଲିକି ଆଜି ସମର୍ଥନ କରିଥିଲୁ। କିନ୍ତୁ କୋରୁକୁଣ୍ଡା ବ୍ଲକରେ ଯେଉଁ ସମସ୍ୟା କରୁଛନ୍ତି ଏମାନେ, କିଛି ମୁଷ୍ଟିମେୟ ଲୋକ ଯିଏକି ସତ୍ୟ ପାଣିଗ୍ରାହୀ ଓ ଜିତୁ ବୁରୁଡ଼ି ତା ଭିତରେ ଅଛନ୍ତି, ସମ୍ପୂର୍ଣ୍ଣ ଆକ୍ଷେପ କରୁଛନ୍ତି ଏମାନେ। ସମିତି ମେମ୍ବରକୁ ହଉ କି ଦଳୀୟ କର୍ମୀକୁ ହଉ, ସଦାବେଳେ ଅଣଦେଖା କରୁଛନ୍ତି। ତାଙ୍କ ଇଚ୍ଛାରେ ମନମୁଖୀ ଭାବେ କାର୍ଯ୍ୟ କରି ଚାଲିଛନ୍ତି। ସେଇ ସବୁକୁ ଆମେ ବିରୋଧ କରିକି ଆଜି ଏଇ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦ ଇସ୍ତଫା ଦେଉଛୁ। ହଉ କି ଦଳୀୟ କର୍ମୀକୁ ହଉ, ସଦାବେଳେ ଅଣଦେଖା କରୁଛନ୍ତି।
ମାଲକାନଗିରି ଚିତ୍ରକୋଣ୍ଡାରୁ ରାଜେନ୍ଦ୍ର ପଲାସିଙ୍କ ରିପୋର୍ଟ, ବହୁଜନ ମିଡିଆ।
ତାଙ୍କ ଇଚ୍ଛାରେ ମନମୁଖୀ ଭାବେ କାର୍ଯ୍ୟ କରି ଚାଲିଛନ୍ତି।